ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମ ହେଡଲାଇନ୍ସ। ମହାମାରୀର ମହା ମୁକାବିଲା, ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ଦୁଇଦିନିଆ ସଟ୍ଡାଉନ୍। ଦୋକାନ ବଜାର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଅମାନିଆଙ୍କ ଉପରେ କଡ଼ା ନଜର, ଚେକିଂ ଓ ବ୍ଲକିଂ। ଟ୍ୱିନ୍ ସିଟିରେ କରୋନା ମୁକାବିଲା, ଦୋକାନ ବଜାର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଅମାନିଆଙ୍କୁ ସାବାଡ଼ କରିବା ଲାଗି ପୋଲିସ ମୁତୟନ। ବିଭିନ୍ନ ହୋଟେଲରେ କ୍ୱାରେଣ୍ଟିନ୍ ଲାଗି ବ୍ୟବସ୍ଥା। କରୋନା ଲାଗି ଛତିଶା ନିଯୋଗ ବୈଠକର ବଡ଼ ନିଷ୍ପତ୍ତି। ଆସନ୍ତା ମେ 15 ଯାଏଁ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। କଟକଣା ଭିତରେ କେବଳ ହେବ ନୀତିକାନ୍ତି। ପରମ୍ପରା ଅନୁସାରେ ଚାଲିବ ରଥ ନିର୍ମାଣ। ରାଜ୍ୟରେ ବଢ଼ି ଚାଲିଛି ଭୂତାଣୁ କାୟା। ଦୈନିକ ସଂକ୍ରମଣ 6000 ପାର। ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ସେପଟେ ବେଡ୍ ସମସ୍ୟା ଦୂର ଲାଗି ନିଆଗଲାଣି ପଦକ୍ଷେପ। କରୋନା ସଙ୍କଟ, କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଜର୍ମାନୀରୁ ମଗାଯିବ 23 ମୋବାଇଲ ଅକ୍ସିଜେନ୍ ଜେନେରେସନ ପ୍ଲାଣ୍ଟ। ଗୋଟିଏ ଘଣ୍ଟାରେ ତିଆରି କରିବ 2400 ଲିଟର। ମେଡିସିନ କଳାବଜାରୀ ରୋକିବା ଉପରେ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ ବୈଠକ। ଏଜେନ୍ସି ଓ ଷ୍ଟକିଷ୍ଟକୁ କଡ଼ା ତାଗିଦ। ରାଜ୍ୟ ବାହାରକୁ ମେଡିସିନ ପଠାଗଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ରାଜ୍ୟ ବାହାରକୁ ଧଳା ଜହର ଚାଲାଣ ରାକେଟର ପର୍ଦ୍ଦାଫାଶ। ଗ୍ୟାଙ୍ଗକୁ ଧରିଲା crime branch special task force. ବ୍ୟବସାୟୀ ଓ କିଙ୍ଗପିନ୍ ଗିରଫ। କେଜିଏ ବ୍ରାଉନ ସୁଗାର ଓ ଦାମୀ ଗାଡ଼ି ଜବତ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନାର ମହାମୁକାବିଲା, ସାରା ରାଜ୍ୟର ସହରାଞ୍ଚଳ ସଟ୍ଡାଉନ୍। ସରକାରଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଖୋଲିଲାନି ଦୋକାନ ବଜାର। ସବୁଠି ବିରାଜମାନ କଲା ନିସ୍ତବ୍ଧତା। ଖାଁ ଖାଁ ଗଳିକନ୍ଦି। ସଂକ୍ରମଣ ବଢୁଥିବା ଯୋଗୁଁ ସଟ୍ଡାଉନ୍ ପଦକ୍ଷେପ ନେଇଛନ୍ତି ସରକାର। ଆଜି ଓ କାଲି ବନ୍ଦ ରହିବ ରାଜ୍ୟ। ଜିଲ୍ଲା ପୋଲିସ ଓ ପ୍ରଶାସନର କଡ଼ା ସତର୍କତା ଯୋଗୁଁ ଜନଜୀବନ ହୋଇଛି ଠପ୍। ରାଜ୍ୟର ସମସ୍ତ ଜିଲ୍ଲାରେ ପାଳନ ହୋଇଛି କଟକଣା।
କରୋନା ଭାଇରସର କଡ଼ା ମୁକାବିଲା, ରାଜ୍ୟରେ 2 ଦିନିଆ ସଟ୍ଡାଉନ୍। ଆଜି ସଟ୍ଡାଉନର ପ୍ରଥମ ଦିନରେ ବନ୍ଦ ରହିଛି ସମସ୍ତ ସହରାଞ୍ଚଳ। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ମୋଟାମୋଟି ବନ୍ଦ ରହିଛି ସହରାଞ୍ଚଳ। ଖୋଲିଲାନି ଦୋକାନ ବଜାର, ଜନଜୀବନ ହୋଇଛି ଠପ୍। ରାୟଗଡ଼ା ଜିଲ୍ଲାରେ ପାଳନ ହେଉଛି ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନର ପାଟ୍ରୋଲିଂ ସହ ବନ୍ଦ ରହିଛି ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ। ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ଜିଲ୍ଲାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସିରେ ଲାଗୁ ହୋଇଛି କଟକଣା। ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ପ୍ରମୁଖ ଛକରେ ଚେକିଂ ପୋଷ୍ଟ କରାଯାଇଛି। ଢେଙ୍କାନାଳ ସହରରେ ବି ସପ୍ତାହାନ୍ତ ସଟ୍ଡାଉନ୍। କଡ଼ାକଡ଼ି ଭାବେ ଚାଲିଛି ପୋଲିସର ଚେକିଂ ଓ ବ୍ଲକିଂ। ସହରର ସମସ୍ତ ଛକ ବଜାରର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ଟାଉନ ପୋଲିସ। ଅମାନିଆଙ୍କଠାରୁ ଅସୁଲ ହୋଇଛି ଜରିମାନା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ କଡ଼ାକଡ଼ି ପାଳନ ହେଉଛି ସଟ୍ଡାଉନ୍। ପ୍ରଶାସନ ନିୟମକୁ ମାନୁଛନ୍ତି ଜିଲ୍ଲାବାସୀ।
24/4/2021 ତାରିଖଠାରୁ ସକାଳ 5ଟାରୁ ସୋମବାର ସକାଳ 5 ଘଟିକା ପର୍ଯ୍ୟନ୍ତ ଜିଲ୍ଲାର ରାୟଗଡ଼, ଗୁଣୁପୁର, ଗୁଡ଼ାରୀ, ମୁନିଗୁଡ଼ାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନାର ଦ୍ୱିତୀୟ ଲହରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଏହି 2 ଦିନ ଅତି ଅତ୍ୟାବଶ୍ୟକ ବା ଜରୁରୀ ନ ମନେ ହେଲେ ଘରୁ ବାହାରନ୍ତୁ ନାହିଁ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ଆପଣମାନେ ଜାଣିଛନ୍ତି ଏବେ କୋଭିଡ ସିଚୁଏସନ୍ ଯେଉଁ ୱେଭ୍ 2 ଅଛି, ତା ଭିତରେ ଆମ ଜିଲ୍ଲାରେ ବି ତାର ଇଫେକ୍ଟ ପଡ଼ୁଛି, ଅଧିକା ଇଫେକ୍ଟ ପଡ଼ୁଛି ତା ପାଇଁ। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି जो भी Health and Family Welfare Department, SRC office, जो भी ଗଭର୍ଣ୍ଣମେଣ୍ଟ ତରଫରୁ जो ବି ଗାଇଡ଼ଲାଇନ୍ और ଅର୍ଡ଼ର ଦିଆଯାଇଛି, ତାକୁ ଭଲ ଭାବରୁ ତାକୁ ପାଳନ କରିବେ।
ସଟ୍ଡାଉନରେ ବର୍ତ୍ତମାନ ଡ୍ୟୁଟି ସବୁ ଛକମାନଙ୍କରେ ଡ୍ୟୁଟି ଲାଗିଛି ଆଉ ପୋଲିସର ପାଟ୍ରୋଲିଂ ଗାଡ଼ି ଚାଲିଛି, ବୁଲୁଛି। ଆଉ ବର୍ତ୍ତମାନ ଆମେ ମଧ୍ୟ ସେ ଅନ୍ନେସେସରି ଲୋକଙ୍କର ଯେଉଁ ମୁଭମେଣ୍ଟ ଅଛି ତାକୁ ଆମେ ଚେକ୍ କରୁଛୁ। ଆଉ ଲୋକମାନଙ୍କୁ ଅନୁରୋଧ, ଆମର ଢେଙ୍କାନାଳ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଶ୍ୱବ୍ୟାପୀ ମହାମାରୀ ସମୟରେ ସେ କେମିତି ନିଜେ ସୁରକ୍ଷିତ ଘର ଭିତରେ ରୁହନ୍ତୁ।
ବ୍ରହ୍ମପୁର ମହାନଗର ନିଗମରେ ବି ଜାରି ହୋଇଛି ସଟ୍ଡାଉନ୍। ବନ୍ଦ ରହିଛି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ଅମାନିଆଙ୍କ ଉପରେ ଲାଗିଛି ଜରିମାନା।
ସମ୍ବଲପୁର ଜିଲ୍ଲାରେ ବି ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ସୁବର୍ଣ୍ଣପୁର, ବିନିକା, ତରଭା ଆଦି ସହରାଞ୍ଚଳରେ ଲାଗୁ ହୋଇଛି କଟକଣା। ଦୋକାନ ବଜାର ବନ୍ଦ ଥିବାବେଳେ ଖାଁ ଖାଁ ପାଲଟିଛି ରାସ୍ତାଘାଟ। ସୁବର୍ଣ୍ଣପୁର ସହରର ବିଭିନ୍ନ ଛକରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି। କରୋନା ଚେନ୍ରେ ବ୍ରେକ୍ ଲାଗି ଭଦ୍ରକ ଜିଲ୍ଲାରେ ବି ଜାରି ହୋଇଛି ସଟ୍ଡାଉନ୍। ଭଦ୍ରକ ସହର ତଥା ଆଖପାଖ 3ଟି ପଞ୍ଚାୟତ, ବାସୁଦେବପୁର ପୌରାଞ୍ଚଳ, ଧାମନଗର ଓ ଚାନ୍ଦବାଲି ଏନ୍ଏସିରେ ଏହି ସଟ୍ଡାଉନ୍ ଜାରି ହୋଇଛି। ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଆସିକାରେ ବି ଲାଗୁ ହୋଇଛି ସଟ୍ଡାଉନ୍। ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ।
ଆମର ଯେଉଁ ୱିକେଣ୍ଡ ସଟଡାଉନ୍ ଅଛି, ତାକୁ ବ୍ରହ୍ମପୁର ଭିତରେ ସମସ୍ତ ଲୋକ ବହୁତ ଭଲ ଭାବେ ପାଳନ କରୁଛନ୍ତି। ଯାହାର ଏମର୍ଜେନ୍ସି ସର୍ଭିସରେ ଇନଭଲ୍ଭ ଅଛନ୍ତି, ସେହି ଲୋକ କେବଳ ରାସ୍ତା ଉପରେ ଦେଖିବାକୁ ମିଳୁଛି। ତ ଏମିତି ଯଦି ଆମର ସମସ୍ତଙ୍କର ସିଟିଜନ୍ସଙ୍କର ସପୋର୍ଟ ରହିଲା, ତ ନିଶ୍ଚିତ ରୂପେ ଆମେ କରୋନାକୁ ରୋକିପାରିବା।
Sonepur town municipality, Tarbha NAC and Binka NAC, ତିନିଟି ଜାଗାରେ ଆମର ୱିକେଣ୍ଡ ସଟଡାଉନ୍ ଆଜି କାଲି 2 ଦିନ ପାଇଁ କରାହେଉଛି। ଏଇଟା ପ୍ରଥମ ଥର ପାଇଁ ହେଉଛି। ସବୁ ଜାଗାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଚେକ୍ ପଏଣ୍ଟ ସବୁ କରାହେଇଛି।
କରୋନା ମୁକାବିଲା ଲାଗି ଜାରି ରହିଛି ମହାସଂଗ୍ରାମ। ରାଜ୍ୟରେ ସଟ୍ଡାଉନ୍ ସହ ସମସ୍ତ ସୀମାରେ ରହିଛି କଡ଼ା ସତର୍କ। Bureau report, MBC news.
Twin ସିଟିରେ କରୋନା ମୁକାବିଲା ଜାରି ହୋଇଛି ସଟ୍ଡାଉନ୍, ବନ୍ଦ ରହିଛି ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ। ଅମାନିଆଙ୍କୁ ସାବାଟ କରିବା ଲାଗି ପୋଲିସ ରହିଛି ମୁତୟନ। କୌଣସି ପରିପ୍ରେକ୍ଷୀରେ ଯେପରି ନିୟମ ଉଲ୍ଲଂଘନ ନ ହୁଏ, ସେଥିଲାଗି ପୋଲିସ ଓ ପ୍ରଶାସନ ହୋଇଛି ତତ୍ପର।
ସୁନସାନ ରାସ୍ତାଘାଟ, ଦୋକାନ ବଜାର ବନ୍ଦ, ଛକ ଛକରେ ପୋଲିସ, ଚାଲିଛି ଜୋରଦାର ଚେକିଂ। କାଁ ଭାଁ ଗଡୁଛି ଗାଡ଼ି। ସେପଟେ ଜରୁରୀକାଳୀନ ସେବା ପାଇଁ ଯାଆସ କରୁଛନ୍ତି ଯାନବାହନ। ପ୍ରଥମ ଦିନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ସହରର ପ୍ରବେଶ ପଥଠାରୁ ଆରମ୍ଭ କରି ପ୍ରତ୍ୟେକଟି ଛକରେ ବ୍ୟାରିକେଟିଂ କରି ଚେକିଂ କରାଯାଉଛି। 150 ଜଣ ଦକ୍ଷ ଅଫିସରଙ୍କ ସହ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିଚୟ ଯାଞ୍ଚ କରିବା ପରେ ଲୋକଙ୍କୁ ଯିବାକୁ ଅନୁମତି ଦିଆଯାଇଛି। ରାଜଧାନୀବାସୀ ସରକାରଙ୍କ ନିୟମକୁ ସଠିକ୍ ଭାବେ ପାଳନ କରୁଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେପଟେ ସଟ୍ଡାଉନରେ ଅଧିକ ପ୍ରଭାବିତ ହୋଇଛନ୍ତି ଯାତ୍ରୀ।
ସକାଳ ଆପଣ ଜାଣିଛନ୍ତି, କିଛି ସମୟ ପାଇଁ ସଟଡାଉନ୍ କୋହଳ କରାଯାଇଥିଲା, ବିଶେଷ କରି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆମେ ସକାଳୁ ଆମର ଡିପ୍ଲୟମେଣ୍ଟ ରହିଛି। ଆମେ କାଲି ବି ଲୋକମାନଙ୍କୁ ନିବେଦନ କରିଥିଲୁ ଯେ ଏଇ ଯେଉଁ ସଟଡାଉନ୍ କରୋନା ସଂକ୍ରମଣକୁ ରୋକିବାକୁ ହେଇଛି, ତେଣୁ ସେମାନେ କୋଅପରେଟ୍ କରନ୍ତୁ। ଅତି ଖୁସିର କଥା, ଲୋକଙ୍କର ଯଥେଷ୍ଟ କୋଅପରେସନ୍ ରହିଛି। ସଟଡାଉନ୍ ସ୍ଥିତି ପ୍ରାୟ ଠିକ୍ ଅଛି। ଆମେ ଗୋଟେ କଥା କହିଛୁ ଯେ ଯେଉଁ ଇମର୍ଜେନ୍ସି କାରଣ ପାଇଁ ଯଦି ଲୋକ ମୁଭ୍ କରୁଛନ୍ତି, ତାଙ୍କୁ ପଚାରି ତାଙ୍କୁ ଛାଡ଼ି ଦିଆଯାଉଛି, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ଗାଇଡ଼ଲାଇନ୍ ଅଛି ତା ଦେହରେ ବହୁତ ଏକ୍ଜାମ୍ପସନ୍ କ୍ୟାଟେଗୋରୀ ଅଛି।
ସମସ୍ୟା ହେଲା, ଆମେ ସେ ଚେନ୍ନାଇରୁ ଆମେ ଆସିଲୁ ଏଠିକି, ତ ଆମ ପାଖରେ କୋଭିଡ-19 ନେଗେଟିଭ୍ ରିପୋର୍ଟ ଅଛି। ତ ଏବେ ଆମେ ଘରୁ କେମିତି, ସହର କେମିତି ଯିବା? ଆପଣ ନିଜେ କୁହନ୍ତୁ ଆମକୁ। ଯଦି ଆପଣ ସହର ଆମ ଯଦି ଓଡ଼ିଶା ସଟଡାଉନ୍ କରିଛନ୍ତି, ତାହେଲେ ଆଗରୁ ଆମକୁ ଟ୍ରେନ୍ ବନ୍ଦ କରିବ, ଫ୍ଲାଇଟ୍ ବନ୍ଦ କରିବା ଦରକାର ନା। ଆମେ ପଳେଇ ଆସିଲୁ, ଆମେ ଯିବା କେମିତି? ପୁରା ବନ୍ଦ। ଆମେ 2 ଦିନ ହେଲା, ଗୋଟେ ଦିନ ହେଲା ପୁରା ଖାଇନାହୁଁ କିଛି।
ଏଠି ତ ସେଇଠି ବି କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେଇଯାଉଛି। ଆମେ ଆସିଲୁ ଏଇଠି, ଗାଡ଼ିର ସୁବିଧା ନାହିଁ। ଆମେ ଘରକୁ ଏବେ କେମିତି ପହଞ୍ଚିବୁ? ବହୁତ ଗୁଡ଼ିଏ ଅସୁବିଧା ହେଉଛି। ଆମର ଖାଲି ପ୍ରୋବ୍ଲେମ୍ ଯିବାଟା ପ୍ରୋବ୍ଲେମ୍ ଅଛି।
ସେପଟେ ବାଣିଜ୍ୟିକ ରାଜଧାନୀ କଟକରେ ବି ସଟ୍ଡାଉନର ପ୍ରଭାବ। ସବୁକିଛି ଟିକିନିଖି କରି ଯାଞ୍ଚ କରୁଛନ୍ତି ଖୋଦ୍ କଟକ ଡିସିପି ପ୍ରତୀକ ସିଂ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ସେମାନଙ୍କ ପରିଚୟ ପତ୍ର ଦେଖାଇବାକୁ ପଡ଼ିଛି। ସହରରେ ମୋଟ 25 ଚେକପୋଷ୍ଟ ଜରିଆରେ ଚାଲିଛି ଯାଞ୍ଚ। 100 ପୋଲିସ ଅଧିକାରୀ ଏବଂ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବାହାରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ ରହିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ମୋଟ 12ଟି ହୋଟେଲରେ ରହିଛି ପେଡ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା। ପାଲା ମଣ୍ଡପଠାରେ ଥିବା ଗ୍ରାଣ୍ଡ ରେସିଡେନ୍ସିରେ ଗ୍ରାହକଙ୍କୁ କଣ୍ଟାକ୍ଟଲେସ୍ ସର୍ଭିସ ଦେବା ପାଇଁ ସମସ୍ତ ବ୍ୟବସ୍ଥା ମହଜୁଦ ରହିଛି। ପିପିଇ କିଟ୍ ପିନ୍ଧି ସେବା ଦେଉଛନ୍ତି କର୍ମଚାରୀ। ହୋଟେଲକୁ ବି କରାଯାଉଛି ସାନିଟାଇଜ୍।
ଆମର 25ଟି ନାକା ପଏଣ୍ଟ ସବୁ ଆକ୍ଟିଭ କରାଯାଇଛି। 16 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି और ସବୁ ଲୋକ ପାଳନ କରୁଛନ୍ତି। କୋଉଠି ବି ଦୋକାନ ବଜାର ଏମିତି ଖୋଲା ହେଇନି ଯାହାକୁ ପରମିଶନ ନାହିଁ।
और ବସ୍ତି और ସାହି ଏରିଆରେ ବି ଯାଇକି ଆମେ ସବୁ ବୁଲି ବୁଲିକି ଦେଖିଛୁ, ଚେକ୍ କରାଯାଇଛି। ପ୍ରାୟ ଲୋକ ପାଳନ କରୁଛନ୍ତି। କେତେ ଜାଗାରେ ଦେଖାଯାଇଛି କି ଯୋଉଠି ଲୋକ ଏକାଠି ହେଉଥିଲେ, ସେମାନଙ୍କୁ ବି ସଚେତନ କରାଯାଇଛି। ମେନ୍ ଆମର ଫୋକସ୍ ଏହି ଅଛି କି ଲୋକଙ୍କୁ କେତେ ଆମେ ମାଇକିଂ ଜରିଆରେ ଯୋଉ ୱିକେଣ୍ଡ ସଟଡାଉନ ବିଷୟରେ ଜଣାଇ ପାରିବା। और ଯୋଉଠି ବି ଲୋକ ତଥାପି ପାଳନ କରୁନାହାନ୍ତି, ମାନୁନାହାନ୍ତି, ଯୋଉଠି ଭାଇଲେସନ ବେଶୀ ହେଉଛି, ସେଠି ଆମର ତରଫରୁ ଫାଇନ୍ କରାଯାଉଛି।
ବାହାରୁ ଯେଉଁମାନେ ଆସୁଛନ୍ତି, ଆମେ ପେଡ୍ କ୍ୱାରେଣ୍ଟାଇନ୍ ଲିଷ୍ଟେଡ଼ରେ ଅଛୁ। ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କର ଫାଷ୍ଟ ଆମେ RTPCR test ଦେଖୁଛୁ, ଯେଉଁଟା ଗତ ବର୍ଷ ନଥିଲା। ଏଥର ଆଇଦର RTPCR test ଦେଖିବୁ ଅର୍ ଆମେ ତାଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ର ଯେଉଁ ରିପୋର୍ଟଟା ସେଇଟା ଦେଖିବୁ। ଦେଖିଲା ପରେ ତାଙ୍କୁ ଆମେ ସାନିଟାଇଜ୍ ଟନେଲ୍ ଆମର ବାହାରେ ଆଉଟସାଇଡ଼୍ରେ ଇନଷ୍ଟଲ୍ ଅଛି, ସେଥିରେ ସେ ଆଗେ ଆସିବେ। ତାଙ୍କ ଲଗେଜଟା ନେଲା, ସିଏ ଆଉ ରିସେପସନ୍କୁ ଆସିବା ଦରକାର ନାହିଁ। ତାଙ୍କର ଅନଲାଇନ୍ରେ ଆମେ ରେଜିଷ୍ଟର କରିଦେଉଛୁ। Online in the sense all digitally ୱେରେ, କଣ୍ଟାକ୍ଟଲେସ୍ରେ। ସେ ରୁମ୍କୁ ପଳେଇବେ। ରୁମ୍କୁ ଗଲା ପରେ ତାଙ୍କ ପାଇଁ ସବୁ ହାଇଜିନିକ୍ ୱେରେ ସବୁ ଥିବ। ଯଦି ଗେଷ୍ଟ କିଏ ରିଲକ୍ଟାଣ୍ଟ ହେବେ କି ଆମ ଆଗରେ ଟିକେ ସାନିଟାଇଜ୍ କରନ୍ତୁ, ତାହେଲେ ଆମେ ସେଇଠି ଯେଉଁ ଫଗିଂର ସାନିଟାଇଜ୍ ହେଉଛି ସ୍ମେଲ୍ ସହିତ, ସେଇଟା କରାହେଉଛି, ଆମୋନିଆ ହାଇପୋକ୍ଲୋରାଇଡ୍ ଦେଇକି କରୁଛୁ। ତାପରେ ତାଙ୍କର ଯେଉଁ ରୁମ୍ଟା ଆମେ ତାଙ୍କୁ ଆଲର୍ଟ କରିବୁ, ସେ ରୁମ୍ଟା 36 ଆୱାର୍ସ ବିଫୋର୍ କାହାକୁ ଦିଆ ହେଇନଥିବ, ସାନିଟାଇଜ୍ ହେଇକି ସେଇଟା ବ୍ଲକ୍ ହେଇଥିବ।
ସଟ୍ଡାଉନର ପ୍ରଥମ ଦିନରେ ଠପ୍ ହୋଇଯାଇଛି ଟ୍ୱିନ୍ ସିଟିରେ ଜୀବନଯାତ୍ରା। କରୋନା ବିରୋଧୀ ଲଢ଼େଇରେ ସମସ୍ତେ ହୋଇଛନ୍ତି ସାମିଲ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁବାସ ପ୍ରଧାନ ଏବଂ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Covid ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ମେ 15 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତ ଓ ମନ୍ଦିର ଅଧିକାରୀଙ୍କ ସହାୟତାରେ ସମସ୍ତ ଦୈନନ୍ଦିନ ରୀତିନୀତି ଜାରି ରହିବ। ଭୂତାଣୁର ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ଚିକିତ୍ସା ଯୋଗାଇ ଦେବା ପାଇଁ ସେବାୟତଙ୍କ ପରିବାର ଏବଂ ମନ୍ଦିର ଅଧିକାରୀଙ୍କର ନିୟମିତ ସ୍କ୍ରିନିଂ ଏବଂ ପରୀକ୍ଷା କରାଯିବ। ସେପଟେ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ।
ପୁଣି ନିରାଶ ଭକ୍ତ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ମେ 15 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଅନୁଷ୍ଠିତ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ପୁଣି ପରିବର୍ତ୍ତନ ହୋଇଛି ଏସ୍ଓପି। ସଂକ୍ରମଣ କମ୍ କରିବା ପାଇଁ ମେ 15 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରରେ କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ। ସେବାୟତ ଓ ମନ୍ଦିର ଅଧିକାରୀଙ୍କ ସହାୟତାରେ ସମସ୍ତ ଦୈନନ୍ଦିନ ରୀତିନୀତି ଜାରି ରହିବ। ଭୂତାଣୁର ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ଚିକିତ୍ସା ଯୋଗାଇ ଦେବା ପାଇଁ ସେବାୟତଙ୍କ ପରିବାର ଏବଂ ମନ୍ଦିର ଅଧିକାରୀଙ୍କର ନିୟମିତ ସ୍କ୍ରିନିଂ ଏବଂ ପରୀକ୍ଷା କରାଯିବ। ଆବଶ୍ୟକତା ଅନୁଯାୟୀ ନୀଳାଚଳ ଯାତ୍ରୀ ନିବାସରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ କେୟାର ସେଣ୍ଟର ଆହୁରି ମଜବୁତ ହେବ। ଗୁରୁତର କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର ବ୍ୟବସ୍ଥା ମଧ୍ୟ କରାଯିବ। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ନେଇ ସଚେତନ କରାଯିବ। ଯେଉଁମାନେ ଦୈନିକ ସେବା ପୂଜାରେ ଜଡ଼ିତ ରହିବେ ଓ ରଥ ନିର୍ମାଣରେ ଜଡ଼ିତ ରହିବେ, ସେମାନଙ୍କର ଟିକାକରଣ ଉପରେ ଧ୍ୟାନ ଦିଆଯିବ। ରଥ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତି ରଥ ପରମ୍ପରା ଅନୁଯାୟୀ ଜାରି ରହିବ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା ସମୟରେ ମାସ୍କ ଏବଂ ସାନିଟାଇଜର କ୍ରୟ ପାଇଁ ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ। ଭର୍ଚୁଆଲ ବୈଠକରେ ସାମିଲ ହୋଇଥିଲେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ଏସ୍ପି ଏବଂ ଛତିଶା ନିଯୋଗ ସେବାୟତ।
କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଗାମୀ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ। ଦ୍ୱିତୀୟତଃ, କୋଭିଡ-19 ସଂକ୍ରମଣକୁ ତୁରନ୍ତ ଚିହ୍ନଟ କରି ଶୀଘ୍ର ଚିକିତ୍ସା ଯୋଗାଇ ଦେବା ନିମନ୍ତେ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ନିୟମିତ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ନୀଳାଚଳ ଭକ୍ତ ନିବାସ ପୁରୀଠାରେ ଖୋଲାଯାଇଥିବା କୋଭିଡ ଯତ୍ନ କେନ୍ଦ୍ରକୁ ଆବଶ୍ୟକତା ଅନୁଯାୟୀ ଆହୁରି ସୁଦୃଢ଼ କରାଯିବ।
ଆଜି ଯେଉଁଭଳି ଭାବେ କରୋନା ବଢ଼ି ଚାଲିଛି, ଆମର ଭର୍ଚୁଆଲ ମିଟିଂ ହେଇଥିଲା। ମିଟିଂରେ ସମସ୍ତ ନିଯୋଗ ଏଥିରେ ଚିନ୍ତା କରିଥିଲେ ଯେ କରୋନା ଯେଉଁଭଳି ଭାବେ ବଢ଼ିଛି, ସେବାୟତମାନେ ଯେଉଁଭଳି ଭାବେ ଆକ୍ରାନ୍ତ ହେଇଛନ୍ତି, ତାହା ଆଗାମୀ ଦିନରେ ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ପ୍ରଭାବ ପଡ଼ିବ। ତେଣୁ ସମସ୍ତେ ମତ ଦେଇଥିଲେ ଯେ ମିନିମମ୍ ମେ 15 ତାରିଖ ଯାଏଙ୍କା ଭକ୍ତମାନଙ୍କୁ ମନ୍ଦିର ବନ୍ଦ କରାଯାଉ ଏବଂ ସେତେବେଳେ ପରିସ୍ଥିତି ଦେଖି ପୁଣି ଆଉଥରେ ମିଟିଂ କରାଯିବ। 6 ତାରିଖ ଆଡ଼ିକି ପୁଣି ଆଉଥରେ ମିଟିଂ କରାଯାଇ ଯେଭଳି ଆମର ଅଛି ଚନ୍ଦନ ଯାତ୍ରା ଆଉ ସ୍ନାନ ଯାତ୍ରା, ରଥଯାତ୍ରା, ତାକୁ କିଭଳି କରାଯିବ, ମଝିରେ ପୁଣି ଆଉଥରେ ମିଟିଂ କରାଯିବ।
ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ଏହି ପଦକ୍ଷେପ ଦ୍ୱାରା କରୋନାର ସଫଳ ମୁକାବିଲା କରାଯାଇପାରିବ ବୋଲି ପ୍ରକାଶ ପାଇଛି ଆଶା।
ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ହେଲା ଏବଂ ଶ୍ରୀମନ୍ଦିରକୁ ଭକ୍ତମାନେ, ଦର୍ଶନାର୍ଥୀମାନେ ଯାଇକି ଆଉ କାଳିଆ ସାଆନ୍ତଙ୍କୁ, ଜଗତ ମାଲିକଙ୍କୁ ଦର୍ଶନ କରିପାରିବେନି। କିନ୍ତୁ ଏ ପ୍ରସ୍ତାବକୁ ଆମେ ସ୍ୱାଗତ କରିବା ଉଚିତ, କାରଣ ଆଗ ହେଲା ଜୀବନ।
ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ, ଯଦି ଜୀବନ ନ ରହିବ ତାହେଲେ ଜୀବିକା କେମିତି ରହିବ?
କୋଭିଡ ଯୋଗୁଁ ପୁରୀରେ ବଢିଛି ଚିନ୍ତା। ଜଣକ ପରେ ଜଣେ ସେବାୟତ ହେଉଛନ୍ତି କରୋନା ଆକ୍ରାନ୍ତ। ସେପଟେ ପ୍ରଶାସନର ଏହି ନିଷ୍ପତ୍ତି ପରେ କରୋନା ନିୟନ୍ତ୍ରଣ ନେଇ ବଢିଛି ଆଶା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ରାଜ୍ୟରେ ବଢ଼ି ଚାଲିଛି ଭୂତାଣୁ କାୟା। କରୋନା ଗ୍ରାଫ୍ ଏବେ ଉପରମୁହାଁ ଥିବାବେଳେ ଏହି ଟ୍ରେଣ୍ଡ 6000 ଉପରେ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 6647 ନୂଆ ପଜିଟିଭ୍ ଚିହ୍ନଟ ହୋଇଛି। ସବୁଠାରୁ ଅଧିକ 1189 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ସୁନ୍ଦରଗଡ଼ରୁ 788 ଓ ନୂଆପଡ଼ାରୁ ଅଛନ୍ତି 559 ପଜିଟିଭ୍, ଯାହାକୁ ସଂକ୍ରମଣ ଭୟଙ୍କର ରୂପ ନେବାକୁ ବସିଲାଣି। ଓଡ଼ିଶାର ସ୍ଥିତି ଅଣାୟତ୍ତ ହୋଇନଥିଲେ ମଧ୍ୟ କରୋନା ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ ସମସ୍ୟା ଦୂର ଲାଗି ଏବେଠୁ ପଦକ୍ଷେପ ନେଲେଣି ରାଜ୍ୟ ସରକାର।
ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। ଦ୍ରୁତ ଗତିରେ ବଢି ଚାଲିଛି କରୋନା ସଂକ୍ରମଣ। 6000 ଉପରେ ରହୁଛି କରୋନା ଗ୍ରାଫ। ଚିନ୍ତା ବଢାଇଛି ଖୋର୍ଦ୍ଧା, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ ରହିଛି ଏବଂ ମେ ମାସ ବେଳକୁ ପିକ୍ରେ ରହି ପ୍ଲାଟୁ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ତେବେ ଭୟ କରିବାର କିଛି ନାହିଁ। ରାଜ୍ୟରେ ବେଡ୍ ମହଜୁଦ ରହିଛି। ଯେଉଁଠି ଆବଶ୍ୟକ ଅଧିକ ବେଡ୍ ସୃଷ୍ଟି କରାଯାଉଛି। ଅକ୍ସିଜେନ ରାଜ୍ୟରେ ଉପଯୁକ୍ତ ପରିମାଣର ରହିଛି। କୋଭିଡ କେୟାର ସେଣ୍ଟରରେ ବି ଅକ୍ସିଜେନ ବ୍ୟବସ୍ଥା କରାଯାଉଛି। ପ୍ୟାନିକ ହୋଇ ଡାକ୍ତରଖାନାକୁ ଆସନ୍ତୁ ନାହିଁ। ଗୁରୁତର ନଥିବା ଆକ୍ରାନ୍ତ ଘରେ କିମ୍ବା କୋଭିଡ କେୟାର ସେଣ୍ଟରରେ ରହି ସୁସ୍ଥ ହୋଇପାରିବେ। ଏଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ।
ସଂଖ୍ୟା ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯାଉଛି, କରାଯିବ। ଯେଉଁ CCC ଗୁଡ଼ାକ ତାର କ୍ଷମତା ମଧ୍ୟ ବୃଦ୍ଧି କରାଯାଉଛି। ଆପଣମାନେ ବି ଜାଣିଛନ୍ତି ଯେ ସରକାର ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଇଭିନ୍ CCC ଗୁଡ଼ାରେ ଅକ୍ସିଜେନ୍ ବେଡ୍ ଗୁଡ଼ାକ କ୍ରିଏଟ୍ କରିବାକୁ। ବହୁତ ଲୋକ କ'ଣ କରୁଛନ୍ତି ନା, ଅନେକ ଲୋକ ସେମାନେ ଆତଙ୍କିତ ହେଇକି ହସ୍ପିଟାଲ ଆସିକି ରହିବାକୁ କରୁଛନ୍ତି। ସେମିତି ଗୋଟାଏ ପରିବାରରେ ଯଦି 4 ଜଣ ରୋଗଗ୍ରସ୍ତ ହେଇଛନ୍ତି ବା ସଂକ୍ରମିତ ହେଇଛନ୍ତି, ତା ଭିତରେ ଯଦି ଜଣେ ରୋଗୀର ଅକ୍ସିଜେନ୍ ଦରକାର ପଡ଼ିଲା, ଆଉ 3 ଜଣ ବି କହୁଛନ୍ତି ଆମେ ତାଙ୍କ ସାଙ୍ଗେ ରହିବୁ। ଏମିତି ହେଇକି ଏଇଟା କିଛି ପରିମାଣରେ ଅସୁବିଧା ହେଉଛି। ଲୋକମାନେ ସଚେତନ ହେଇକି ଯେଉଁମାନେ ଘରେ ରହିପାରିବେ ସେମାନେ ଘରେ ରହି ଅନ୍ୟମାନଙ୍କ ପାଇଁକି ଏଇ ବେଡ୍ ଗୁଡ଼ାକ ଉପଯୋଗ ନିମନ୍ତେ ସୁଯୋଗ ଦେଲେ ଆହୁରି ସେଇଟା ଫଳପ୍ରଦ।
ସେପଟେ ସଟ୍ଡାଉନ ଯୋଗୁଁ ଟିକାକରଣ ବନ୍ଦ ରହିଥିବାର ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ଅଭାବ ଯୋଗୁଁ ଅଧିକାଂଶ ଟିକାକରଣ କେନ୍ଦ୍ର ବନ୍ଦ କରାଯାଇଥିଲା। ଟିକା ଆସିଲେ ସ୍ୱାଭାବିକ ହେବ ଟିକାକରଣ। ରାଜ୍ୟରେ କୋଭିଡ ଟିକାକରଣ ଜାରି ରହିଛି। ବର୍ତ୍ତମାନ ରାଜ୍ୟରେ 1 ଲକ୍ଷ କୋଭିସିଲ୍ଡ ଟିକା ରହିଛି। 769 କେନ୍ଦ୍ରରେ 1,08,902 ଜଣଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 55,50,380 ଡୋଜ୍ ଦିଆଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅନବରତ ଟିକାକରଣ ଚାଲିବ।
ଗତକାଲିର ଟିକାକରଣକୁ ମିଶାଇଲା ପରେ ସମ୍ପୂର୍ଣ୍ଣ ରୂପେ ଆମର ଓଡ଼ିଶାରେ ଆମେ 55,50,380 ଡୋଜ୍ ଟିକା ଆମେ ଦେଇସାରିଲୁଣି ଏବଂ ଟିକାକରଣ କାର୍ଯ୍ୟକ୍ରମ ଆମର ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ ଶନିବାର ଏବଂ ରବିବାର ସଟ୍ଡାଉନ୍ ଯୋଗୁଁ ଆମେ ବନ୍ଦ କରିଛୁ। ଏଇ 2 ଦିନ ମଧ୍ୟରେ ମଧ୍ୟ ଆମେ ଇଏ ଟିକାକରଣ କେନ୍ଦ୍ର ଗୁଡ଼ାକୁ ଆମେ ସାନିଟାଇଜ୍ କରିବୁ ଏବଂ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନବରତ ଭାବେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଆଜି ମଧ୍ୟ ଆମେ ଭାରତ ସରକାରଙ୍କ ତରଫରୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆଜି ଆମେ ପାଇବୁ। ଆଜି ପାଇସାରିଲା ପରେ ଅପରାହ୍ନରେ ଆସନ୍ତାକାଲି ଆମେ ଏସବୁ ଟିକା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ସବୁ ଜିଲ୍ଲାକୁ, ଯେମିତିକି ସୋମବାରଠୁ ଆମର ଟିକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲୁ ରହିବ।
ଆବଶ୍ୟକ ନଥିଲେ ହସ୍ପିଟାଲ ନ ଯାଇ ଘରେ ରହି ଚିକିତ୍ସା କରିବା ସହ ଏକ ସରଳ ଉପାୟ ଆପଣାଇବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଦିନକୁ ଦିନ କରୋନା ଭାଇରସ ମାମଲା ବୃଦ୍ଧି ପାଉଥିବା ବେଳେ ଭାରତରେ ଅକ୍ସିଜେନର ଘୋର ଅଭାବ ଦେଖାଦେଉଛି। ଏହାରି ମଧ୍ୟରେ ଗୃହ ମନ୍ତ୍ରାଳୟ ନେଇଛି ବଡ଼ ନିଷ୍ପତ୍ତି। ଜର୍ମାନୀରୁ 23 ମୋବାଇଲ ଅକ୍ସିଜେନ ଜେନେରେସନ ପ୍ଲାଣ୍ଟ ବିମାନ ଦ୍ୱାରା ମଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏହା ଆସିବା ଦ୍ୱାରା ଗୋଟିଏ ଘଣ୍ଟାରେ 2400 ଲିଟର ଅକ୍ସିଜେନ ତିଆରି କରାଯାଇପାରିବ। ଏହାକୁ ନେଇ ରକ୍ଷା ମନ୍ତ୍ରାଳୟର ମୁଖ୍ୟ ପ୍ରବକ୍ତା ଏ ଭରତ ଭୂଷଣ ବାବୁ ସୂଚନା ଦେଇଛନ୍ତି।
ମେଡିସିନ କଳା ବଜାରୀ ରୋକିବା ପାଇଁ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ ଡିଜିପିଙ୍କ କାର୍ଯ୍ୟାଳୟରେ ପୁଣି ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। C&F agency ଓ ଷ୍ଟକିଷ୍ଟକୁ କଡ଼ା ନିର୍ଦ୍ଦେଶ। ବିନା ପ୍ରେସ୍କ୍ରିପସନ କି ରାଜ୍ୟ ବାହାରକୁ ମେଡିସିନ ପଠାଗଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡିଜି କ୍ୟାମ୍ପ ଅଫିସରେ ଚାଲିଥିଲା ବୈଠକ। ସବୁ ଦିଗକୁ ନେଇ ଦିଆଯାଉଛି ଗୁରୁତ୍ୱ। ମେଡିସିନ ହୋର୍ଡିଂ, ବ୍ଲାକ୍ ମାର୍କେଟ, ଚୋରା ଚାଲାଣକୁ ରୋକିବା ପାଇଁ କାମ କରୁଛି ଫ୍ଲାଇଂ ସ୍କ୍ୱାଡ୍। କଳାବଜାରୀ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନେତୃତ୍ୱରେ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି।
ତ ଓଡ଼ିଶା ସାରା ଚଢ଼ଉ ଚାଲିଛି। ଆମେ ହସ୍ପିଟାଲ ମାନଙ୍କରେ କରୁଛୁ ଆଉ ଷ୍ଟକିଷ୍ଟ ପଏଣ୍ଟ, ଡିପୋ, ଏଇ ସବୁ ଜାଗା ମାନଙ୍କରେ ଆମେ ଯାଇକରି ଭେରିଫାଏ କରୁଛୁ କେତେ ମେଡ଼ିସିନ ଆସିଲା, କେତେ ଗଲା, କେତେ ରହିଲା, କାହାକୁ ଦିଆହେଲା। ଆଟଲିଷ୍ଟ ଏପର୍ଯ୍ୟନ୍ତ ସେମିତି କିଛି ମିସମ୍ୟାଚ୍ ଆମେ ପାଇନୁ। ତ ଓଡ଼ିଶା ସାରା ଚଢ଼ଉ ଚାଲିଛି। ଆମେ ହସ୍ପିଟାଲ ମାନଙ୍କରେ କରୁଛୁ ଆଉ ଷ୍ଟକିଷ୍ଟ ପଏଣ୍ଟ, ଡିପୋ, ଏଇ ସବୁ ଜାଗା ମାନଙ୍କରେ ଆମେ ଯାଇକରି ଭେରିଫାଏ କରୁଛୁ କେତେ ମେଡ଼ିସିନ ଆସିଲା, କେତେ ଗଲା, କେତେ ରହିଲା, କାହାକୁ ଦିଆହେଲା। ଆଟଲିଷ୍ଟ ଏପର୍ଯ୍ୟନ୍ତ ସେମିତି କିଛି ମିସମ୍ୟାଚ୍ ଆମେ।
Crime branch special task force ହାତରେ ଧରାପଡ଼ିଲା ଗ୍ୟାଙ୍ଗ। ଫେଲ୍ ମାରିଲା ରାଜ୍ୟ ବାହାରୁ ଧଳାଜହର ଆଣି ଓଡ଼ିଶାରେ ବିକ୍ରି କରିବାର ଚାଲ। ବ୍ୟବସାୟୀକୁ ଅସ୍ତ୍ର କରି କିଙ୍ଗପିନ୍କୁ ଗିରଫ କରିବାରେ ସଫଳ ହୋଇଛି ଟାସ୍କ ଫୋର୍ସ। ଜବତ ହୋଇଛି 1 କେଜି 50 ଗ୍ରାମ ଧଳାଜହର ସହ 5,30,000 ଟଙ୍କା ଓ ଦାମୀ ଗାଡ଼ି।
ରାଜ୍ୟରେ ସକ୍ରିୟ ବ୍ରାଉନ ସୁଗାର ସ୍ମଗଲିଂ ଗ୍ୟାଙ୍ଗ। ରାଜ୍ୟ ବାହାରୁ ଧଳା ଜହର ଆଣି ଓଡ଼ିଶାରେ ହେଉଛି ବିକ୍ରି। ପଶ୍ଚିମବଙ୍ଗରୁ ଜଳେଶ୍ୱର ଦେଇ ରାଜ୍ୟର ସବୁ ଜାଗାକୁ ହେଉଛି ଡିଲ୍। ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ଏସଟିଏଫ୍। ବ୍ୟବସାୟୀଙ୍କୁ ଅସ୍ତ୍ର କରି କିଙ୍ଗପିନ୍କୁ ଗିରଫ କରିବାରେ ସଫଳ crime branch special task force. 1 KG 50 ଗ୍ରାମ ଧଳା ଜହର ସହ 5,30,000 ଟଙ୍କା ଓ ଦାମୀ ଗାଡ଼ି ଜବତ କରିଛି ଏସଟିଏଫ୍। ଘଟଣାରେ ସମୁଦାୟ 5 ଜଣଙ୍କୁ ଗିରଫ କରାଯାଇଛି। ଗତ 23 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ବରୁଣେଇ ନିକଟରେ ରେଡ୍ କରିଥିଲା ଏସଟିଏଫ୍। ବିଜୟ ମହାନ୍ତି ନାମକ ଯୁବକକୁ ଗିରଫ କରିଥିଲା ପୋଲିସ। ତାଠାରୁ ସୂଚନା ପାଇ ବାଲେଶ୍ୱରରେ ରେଡ୍ କରିଥିଲା ପୋଲିସ। ରେଡ୍ ପରେ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 5,30,000 ଟଙ୍କା ସାଙ୍ଗକୁ ଗୋଟିଏ ଦାମୀ ଗାଡ଼ି ଜବତ କରାଯାଇଛି।
ଏସଟିଏଫ ର ଏଇ ଇନଭେଷ୍ଟିଗେସନ ପ୍ରୋସେସ ଚାଲୁ ରହିଛି। ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପ୍ରୋସେସ ସରିନାହିଁ। 1 କେଜି ଉପରେ ବ୍ରାଉନ ସୁଗର ସିଜ୍ ହେଇଛି ଖୋର୍ଦ୍ଧା ଏରିଆରୁ, ଆଉ 4 ଜଣଙ୍କୁ ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି, ତାଙ୍କୁ ଆଇନ ଅନୁସାରେ ଆକ୍ସନ ନିଆଯିବ। ଆମର ସ୍ପେଶାଲ ଫୋକସ୍ ଯୋଗୁଁ ହିଁ ଏତେ ପରିମାଣରେ ସିଜର ହେଇ ଚାଲିଛି। ଆଗାମୀ ଦିନରେ ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ମାଧ୍ୟମରେ ଆମେ ଆହୁରି ସିଜର୍ସ କରିବୁ, ପ୍ଲସ୍ ଏହାର ଏଣ୍ଟାୟାର ନେଟୱାର୍କ କୁ ଆଇଡେଣ୍ଟିଫାଇ କରିକି ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ନାଇଟ୍ କର୍ଫ୍ୟୁ, ସଟଡାଉନ ଚାଲିଥିବା ବେଳେ ସକ୍ରିୟ ହେଉଛନ୍ତି ବେପାରୀ। ପୋଲିସ ସୁରକ୍ଷା ବଳୟକୁ ଭେଦ କରି ବ୍ରାଉନ ସୁଗାର ଓଡ଼ିଶା ଅଣାଯାଉଛି, ଆଉ ମିଡଲ ମ୍ୟାନ୍ ଜରିଆରେ ସବୁ ସ୍ଥାନକୁ ଚୋରା ଚାଲାଣ କରାଯାଉଛି।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ନାଇଟ୍ କର୍ଫ୍ୟୁ ଓ ସଟଡାଉନ। କିନ୍ତୁ ଏହାକୁ ଖାତିର ନ କରି ଗଳା ବାଟ ଭିତରେ ଆସୁଛି ବ୍ରାଉନ ସୁଗାର। ଆଉ ଏହି ବ୍ରାଉନ ସୁଗାରକୁ ବିକ୍ରି କରି ଦଲାଲମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି।
ଗତ କିଛି ବର୍ଷ ହେବ ନିଶା କାରବାର ଦିଗରେ ଏସଟିଏଫ୍ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଆଉ 29 କେଜି ବ୍ରାଉନ ସୁଗାର ସହ 64 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଘଟଣାରେ 100ରୁ ଉର୍ଦ୍ଧ୍ୱ ଅଭିଯୁକ୍ତକୁ ଜେଲ୍ ପଠାଇବାରେ ସଫଳ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
Ganjam ଜିଲ୍ଲା ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ହିଞ୍ଜିଳିକାଟୁ 11 ନମ୍ବର ୱାର୍ଡ ଅନ୍ତର୍ଗତ କେଉଟ ସାହି ଏବଂ ଥାନା ସାହି ଅଞ୍ଚଳରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁସାରେ ଉକ୍ତ ଅଞ୍ଚଳକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍ଭି ରମନା। ଦେଶର 48ତମ ମୁଖ୍ୟ ବିଚାରପତି ଭାବରେ ଶପଥପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନ ବିଚାରପତି ଦାୟିତ୍ୱରୁ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଅବସର ନେବା ପରେ ଆଜି ଶପଥପାଠ କରି ସୁପ୍ରିମକୋର୍ଟ ନୂଆ ବିଚାରପତି ଭାବେ ଦାୟିତ୍ୱଭାର ସମ୍ଭାଳିଛନ୍ତି ଜଷ୍ଟିସ୍ ଏନ୍ଭି ରମନା। ବୋବଡେ ଦୀର୍ଘ 22 ବର୍ଷ ଧରି ଦାୟିତ୍ୱ ନିର୍ବାହ କରିଥିଲେ। ବୋବଡେଙ୍କ ପାଇଁ ସୁପ୍ରିମକୋର୍ଟରେ ଶୁକ୍ରବାର ଏକ ବିଦାୟୀ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହୋଇଥିଲା।
ବୋବଡେ ବିଦାୟୀ ଭାଷଣରେ କହିଥିଲେ ଯେ ଖୁସି, ସଦିଚ୍ଛା ଏବଂ ମଧୁର ସ୍ମୃତି ସହ ସେ ସୁପ୍ରିମକୋର୍ଟ ଛାଡୁଛନ୍ତି ଏବଂ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ସମ୍ପାଦନରେ ସନ୍ତୁଷ୍ଟ ଅଛନ୍ତି। ଜଷ୍ଟିସ୍ ବୋବଡେ ସୁପ୍ରିମକୋର୍ଟରେ ତାଙ୍କ କାର୍ଯ୍ୟକାଳ ସମୟରେ ଐତିହାସିକ ଅଯୋଧ୍ୟା ରାୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଶୁଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ତହସିଲ ଅଧୀନସ୍ଥ ଚିଲିକା କୂଳ ହାଟବରଡ଼ି ପେଣ୍ଠ ଏରିଆରେ ଥିବା 42 ଏକର ଜାଗାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଅନୁଜ କୁମାର ଦାସ ପଟ୍ଟନାୟକ, ଚିଲିକା ତହସିଲଦାର Punam Mohapatra, fishery department, CDA, police ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚିଲିକା ମଧ୍ୟରୁ ଏହି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଛି। ମେ 31 ତାରିଖ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାର ଚିଲିକା ହ୍ରଦ ବେଆଇନ ଘେରି ମୁକ୍ତ ହେବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ଅଦାଲତକୁ ସତ୍ୟପାଠରେ ଜଣାଇଛନ୍ତି। ସାଟେଲାଇଟ୍ କ୍ୟାମେରା ଦ୍ୱାରା ବେଆଇନ ଚିଙ୍ଗୁଡ଼ି ଘେରି ଚିହ୍ନଟ କରାଯିବା ପରେ ଏହି ଘେରି ଉଚ୍ଛେଦ କରାଯାଇଛି। କରୋନାକୁ ନେଇ ବଢ଼ିଛି ଚିନ୍ତା, ପାଦେ ପାଦେ ରହିଛି ବିପଦ। ସାମାନ୍ୟ ସତର୍କ ନହେଲେ ଆସିପାରେ ବିପଦ। ସେପଟେ କେଉଁଠି ଚିକିତ୍ସା ପାଇଁ ଶଯ୍ୟା ମିଳୁନାହିଁ ତ ଆଉ କେଉଁଠି ଶଯ୍ୟା ମିଳିଲେ ଅମ୍ଳଜାନ ମିଳୁନି। ଘରେ ରହିବା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୁଏ, ତାହାର ସମାଧାନ ପାଇଁ କିଛି ଟିପ୍ସ ରହିଛି। ଜଣେ ସଂକ୍ରମିତଙ୍କୁ ମୁହଁମାଡ଼ି ତଳେ ଶୁଆଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ଉନ୍ନତି ଆସିଥାଏ। ଏହାସହ ଶରୀରକୁ ଅମ୍ଳଜାନ ମିଳିପାରିଥାଏ। ଏହି ପ୍ରକ୍ରିୟାକୁ ପ୍ରୋନିଂ କୁହାଯାଏ। ଏଥିଲାଗି 4-5ଟି ତକିଆର ଆବଶ୍ୟକତା ରହିଛି। ପ୍ରୋନିଂ ପାଇଁ ପେଟ ମାଡ଼ି ଶୋଇବା, ବାମ କଡ଼ ଶୋଇବା, ଡାହାଣ କଡ଼ ଶୋଇବା ଓ ପୁଣି ଥରେ ପେଟ ମାଡ଼ି ଶୋଇବାକୁ ହୋଇଥାଏ। ଏହିସବୁ ପୋଜିସନ ଅଧଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ କରିବାକୁ ହେବ। ଗର୍ଭବତୀ, ରକ୍ତ ଜମାଟ ବାନ୍ଧିଥିବା ରୋଗୀ, ଜଟିଳ ହୃଦରୋଗ, ମେରୁଦଣ୍ଡ, ଜଙ୍ଘର ହାଡ଼ କିମ୍ବା ପେଲଭିକ୍ ଫ୍ରାକ୍ଚର ଥିବା ବ୍ୟକ୍ତି ପ୍ରୋନିଂ କରିବା ଅନୁଚିତ। ରୋଗୀମାନେ ଶରୀରର ତାପମାତ୍ରା, ରକ୍ତଚାପ, ରକ୍ତ ଶର୍କରା ଇତ୍ୟାଦିର ମଧ୍ୟ ନିରୀକ୍ଷଣ କରିବା ଆବଶ୍ୟକ। ରକ୍ତରେ ଅମ୍ଳଜାନର ଅଭାବ ଯୋଗୁଁ ହାଇପୋକ୍ସିଆ ହୋଇଥାଏ। ଏହା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ ଜଟିଳ କରିଥାଏ। ରୋଗୀଙ୍କ ବେକ ତଳେ ଗୋଟିଏ ତକିଆ ରଖିବା ସହ ଗୋଟିଏ କିମ୍ବା ଦୁଇଟି ତକିଆ ଜଙ୍ଘ ଓ ଛାତି ତଳେ ଥିବା ସ୍ଥାନରେ ରଖିବାକୁ ହେବ। ଏହାସହ ଆଉ ଏକ ତକିଆ ପାଦ ବା ନଳି ହାଡ଼ରେ ରଖିବାକୁ ହୋଇଥାଏ। ଏପରି କରାଗଲେ ରୋଗୀ ଅମ୍ଳଜାନ ସଙ୍କଟରୁ ମୁକ୍ତି ପାଇଥାଏ। ସମୟ ଶେଷ ହୋଇଛି। ନନଷ୍ଟପ୍ ଆଟ୍ 7କୁ ଏଠି ରଖୁଛୁ। ନମସ୍କାର।